Hello friends, welcome to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ମାଛମାନଙ୍କର ପାଣି ଚେଞ୍ଜ କରିବା, କାରଣ ବହୁତ ଦିନ ହେଲାଣି ୟାଙ୍କମାନଙ୍କ ପାଣି ମୁଁ ଚେଞ୍ଜ କରିନି। ଆପଣମାନଙ୍କୁ ପାଣିଟା ବହୁତ ସଫା ଦେଖାଯାଉଥିବ, କାରଣ ମୁଁ ତା ଭିତରେ ସ୍ପଞ୍ଜ ଫିଲ୍ଟର ଲଗେଇଛି, ସେଥିପାଇଁ। ଆଉ ପାଣି ଚାଲନ୍ତୁ ଚେଞ୍ଜ କରିବା। ଦେଖିବେ, ମୁଁ ଆପଣମାନଙ୍କୁ ସଫା କଲାବେଳେ ଦେଖେଇବି, ବହୁତ ସାରା ତା ତଳେ, ପଥର ତଳେ ବହୁତ ସାରା ଅସ୍କୁଣିଆ ଅଛି। ତ ଚାଲନ୍ତୁ, ପାଣି ସଫା କରିବାକୁ ହେଲେ ମୋତେ ଫାଷ୍ଟ ଦରକାର ମଗ୍। ତାପରେ ମୁଁ ତାଙ୍କ ପାଣି ଆଉ ଫିଲ୍ଟର ଆଉ ଲାଇଟ୍ ବନ୍ଦ କରିଦିଏ। ତାପରେ ଫ୍ରେଣ୍ଡସ୍, ମଗ ଆଣି ସାରିଲିଣି। ଏବେ ଚାଲନ୍ତୁ ଏଥିରୁ ଟିକେ ପାଣି ଆଣିବା ଭାରି, ନହେଲେ ମାଛମାନଙ୍କୁ ଅଲଗା କେଉଁ ପାଣି ରଖିଲେ ତାଙ୍କ ମାନଙ୍କୁ ଷ୍ଟ୍ରେସ୍ ଆସିବ, ସେଥିପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ବାହାର କରିସାରିଲିଣି। ଏବେ ମାଛମାନଙ୍କୁ ବାହାର କରିବା। ଫ୍ରେଣ୍ଡସ୍, ଗୋଟେ ହାତରେ ତ ବାହାର କରିବା ସହଜ ହେଉନି। ମୁଁ କ୍ୟାମେରାଟାକୁ ଟିକେ ଥୋଇ ଦେଇକି ପୁଣି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଧରି ସାରିଲିଣି। ତ କେମିତି ଛଟପଟ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ମାଛ? ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆରଟାକୁ ବି ବାହାର କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ବି ବାହାର କରିସାରିଲିଣି। ଆଉ ଏମାନେ ଦୁଇ ଜଣଙ୍କ ନାଁ ହେଉଛି 1 2। ଠିକ୍ ଅଛି, ଆପଣମାନେ ଟିକେ ଭଲ କହିବେ ଆଉ କିଛି ନାଁ ସଜେଷ୍ଟ କରିବେ ମୋତେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତା ପାଣି ସଫା କରିବା ଷ୍ଟାର୍ଟ କରିବା। ତ ଫାଷ୍ଟ ପୁରୁଣା ପାଣିକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସାରା ଅସ୍କୁଣିଆ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ କେତେ ଡଷ୍ଟ ଅଛି ତା ଭିତରେ, ସବୁ ବାହାର କରିଦେଲି। ଆଉ ଦେଖନ୍ତୁ, ସବୁ ବାହାର କରିଦେବେ, କିଛି ରଖିବେନି ବାଉଲ୍ ଭିତରେ। ତ ଦେଖନ୍ତୁ, ଆଉ ବାଉଲରେ କିଛି ମୁଁ ସର୍ଫ ଏଠାରେ ୟୁଜ୍ କରୁନି କି କିଛି ଡିଟର୍ଜେଣ୍ଟ ମୁଁ ଏଥିରେ ୟୁଜ୍ କରୁନି। ତ ମୁଁ ଏଠାରେ ସିମ୍ପଲ୍ ହାତରେ କିମ୍ବା ମୁଁ ଦେଖେଇବି, ଗୋଟେ ସ୍ପଞ୍ଜ ରଖିଛି, ସେଇଥିରେ ମୁଁ ସଫା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସ୍ପଞ୍ଜ, ଏଇଥିରେ ମୁଁ ସଫା କରିବି। ଆଉ କିଛି ବି ଏଥିରେ ମୁଁ କେମିକାଲ୍ ୟୁଜ୍ କରିବିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଭଲସେ ମାଜିଦେବା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସେ ମାଜି ଦେଉଛି, ବହୁତ ମାନେ ଆରାମସେ ସଫା ହେଇଯିବ, କିଛି ଆପଣଙ୍କୁ ଦରକାର ନାହିଁ। ତ ଦେଖନ୍ତୁ, ଏବେ ମୁଁ ଭଲସେ ବୁଲେଇ ବୁଲେଇ ଦେଖେଇ ଦେଉଛି। ଏବେ ମୁଁ ସଫା ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ ପାଣିରେ ୟାକୁ ବୁଡ଼େଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବହୁତ ସୁନ୍ଦର ସେ ସଫା ହେଇସାରିଲାଣି। ଏବେ ମୁଁ ପାଣିରେ ବୁଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିରେ ବହୁତ ବୁଡ଼େଇ ସାରିଲା ପରେ ପୁରା କ୍ରିଷ୍ଟାଲ କ୍ଲିଅର ଗ୍ଲାସ୍ ହେଇଯିବ, ଦେଖିବେ। ଦେଖନ୍ତୁ, ପାଣି ବହୁତ ସୁନ୍ଦର, ମାନେ ଦେଖନ୍ତୁ, ବାଉଲଟା ବହୁତ କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆଉ ଆପଣମାନେ କମେଣ୍ଟ କରିବେ। ତାପରେ ଦେଖନ୍ତୁ, ମୁଁ ଏବେ ଗୋଡ଼ିରାକୁ ବି ସବୁ ସଫା କରିବି ଗୋଟେ ଗୋଟେ କରିକି। ଦେଖନ୍ତୁ, ମୁଁ ପାଣିରେ ବୁଡ଼େଇ ଦେଇକି ହାତରେ ପୁରା ଭଲସେ ସଫା କରିବେ। ଗୋଡ଼ିରେ ବହୁତ ଡଷ୍ଟ ଥାଏ, ଆଉ ଭଲ କି ସଫା କରିବେ। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସ୍ପଞ୍ଜରେ ସ୍ପଞ୍ଜ ବି କାଢ଼ିକି ସଫା କରୁଛି ଆଉ ବହୁତ ସଫା। ଏମିତି ମୁଁ ଯେମିତି କରୁଛି, ଆପଣମାନେ ବି ଡିଟୋ ସେମିତି କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ସଫା କରିସାରିଲିଣି, ଏବେ ଯିବା। ଦେଖନ୍ତୁ, ମୋ ପାଖରେ ଥିଲା ଗୋଟେ ଷ୍ଟୋନ୍, ସେଇ ଷ୍ଟୋନ୍ରେ ମୁଁ ଅକ୍ସିଜେନ୍ ଲଗେଇ ଦେଇଥିଲି ମଗ୍ରେ। ବହୁତ ସମୟ ସଫା କରିବାରେ ଯିବ ନା, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟ୍ରିଟା ଦେବିନି, କାରଣ ଟ୍ରିଟା ଦେଲେ ମୋର ଜଲ୍ଦି ଜଲ୍ଦି ପାଣି ମସ୍କୁଣିଆ ହେଇଯାଉଛି, ଭଲ ଦୁଶୁନି ବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଡ଼ି ଦେଇଦେଉଛି ବର୍ତ୍ତମାନ। ଗୋଡ଼ି ଆପଣମାନେ ଯଦି ନୂଆ, ତାହେଲେ ପାଣି ସହିତ ଗୋଡ଼ି ଦେବେ, କାରଣ ଗୋଡ଼ି ଯଦି ଆପଣ ସେମିତି ଦେଇଦେବେ, ବାଉଲର ତଳଟା ଫାଟିଯିବ। ସେଥିପାଇଁ ଆପଣ ପୁରା ଧୀରେ ଧୀରେ ଦେବେ। ଆଉ ଦେଖନ୍ତୁ, ମୋର ଗୋଡ଼ି ଲଗଭଗ ସରିଗଲାଣି। ଏବେ ମୁଁ ବଡ଼ ଗୋଡ଼ି ଡିଜାଇନ୍ କରିକି ସଜେଇବି। ଦେଖନ୍ତୁ, ଗଛଟା ଦେଲେ ଆପଣମାନେ ଯଦି ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ସ୍ପଞ୍ଜ ଫିଲ୍ଟର, ମୁଁ ଦେଇସାରିଲିଣି। ଏବେ ଏଥିରେ ପାଣି ଫୁଲ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଫିଲ୍ କରିଦେଉଛି। ମୁଁ ଏଥିରେ ଆକ୍ୱାଗାର୍ଡ଼ ପାଣି ୟୁଜ୍ କରୁଛି, ଆପଣମାନେ ବି ଆକ୍ୱାଗାର୍ଡ଼ର ୟୁଜ୍ କରନ୍ତୁ, ନହେଲେ ଆପଣଙ୍କ ଘରେ ଯଦି କୂଅ ଥିବ, ତାହେଲେ ଆପଣମାନେ କୂଅରୁ ବି ପାଣି ୟୁଜ୍ କରିପାରିବେ, କାରଣ କୂଅ ପାଣି ବି ବହୁତ ଭଲ। ମୁଁ ଏବେ ୟାର ପାଇପ୍ଟା ଲଗେଇ ଦେଉଛି ଫ୍ରେଣ୍ଡସ୍। ଏବେ ମାଛ ଦୁଇ ଜଣଙ୍କୁ ଧରୁଛି, ଏମାନେ ସହଜରେ ଧରା ଦେଇଦେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗଲା, ଆଉ ଗୋଟେ ବି ଏବେ ଯିବ। ତ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଆଉ କୌଣସି କେମିକାଲ ପକାଇବିନି। ଏଇଟା ମୁଁ ଫିସ୍ ସପ୍ରେ ମାଗିକି ଆଣିଥିଲି, ଏଇଟା ବହୁତ ଜରୁରୀ, ମିଥିଲିନ୍ ବ୍ଲୁ। ତ ଫ୍ରେଣ୍ଡସ୍, ଏଇଟା ମୁଁ ପକାଇ ସାରିଲିଣି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା? ଭଲ ଲାଗିଥିବ ଯଦି ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।